ବଲାଙ୍ଗୀରର ପ୍ରତିଷ୍ଠିତ ରାଜପରିବାର ବିରୋଧରେ ଘରୋଇ ହିଂସା ଅଭିଯୋଗ। ଅନଙ୍ଗଙ୍କର ସାନପୁଅ ଅର୍କେଶ ସିଂଦେଓଙ୍କ ବିରୋଧରେ ଅଭିଯୋଗ ଆଣି ଡେରାଡୁନ ଥାନାରେ ଏତଲା ଦେଲେ ପତ୍ନୀ ଅଦ୍ରିଜା ସିଂ। ଉତ୍ତରାଖଣ୍ଡ ଡିଜିପିଙ୍କୁ ଦେଲେ ଫେରାଦ। ଡେରାଡୁନ ଗଣମାଧ୍ୟମରେ ଖବର। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବିଳମ୍ବିତ ରାତି ଯାଏଁ ହେଲା ମାନସ ମନ୍ଥନ। ସିଦ୍ଧରମୈୟା ନା ଶିବକୁମାର ପିନ୍ଧିବେ ମୁକୁଟ, ଏବେ ବି ସସ୍ପେନ୍ସ। ନିର୍ବାଚିତ କଂଗ୍ରେସ ବିଧାୟକଙ୍କ ମତକୁ ସଂଲଗ୍ନ କରି ଖଡ଼ଗେଙ୍କୁ ରିପୋର୍ଟ ଦେଇଛନ୍ତି ଦଳର ଅବଜର୍ଭର। ଆଜି ପୁଣି ବୈଠକ। ଖୋର୍ଦ୍ଧା ଟାଉନ ଥାନା ପାନବରଜ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସାକୁ ନେଇ ଗୁଳିମାଡ଼। ଜଣେ ଯୁବକଙ୍କୁ କ୍ଲୋଜ୍ ରେଞ୍ଜରୁ ଛାତିକୁ ଗୁଳିମାଡ଼ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଗୁଳି ଖୋକା ଓ ଗୋଟିଏ ବାଇକ୍ ଜବତ କରି ପୋଲିସର ତନାଘନା। ଅଭିଯୁକ୍ତ ଫେରାର। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ବଜ୍ରକାପ୍ତା ଡିଲ୍ ବେଳେ 6 ଜଣଙ୍କୁ ଧରିଲା ପୋଲିସ। ବଜ୍ରକାପ୍ତା ଛାଲି 5 ଲକ୍ଷ ବିକ୍ରି ପାଇଁ କରୁଥିଲେ ଭୁଲଚାଲ। 2 କିଲୋ 135 ଗ୍ରାମ ବଜ୍ରକାପ୍ତା ଛାଲି ଜବତ। କପ୍ତିପଦା ବନ ବିଭାଗକୁ ମାମଲା ହସ୍ତାନ୍ତର କଲା ପୋଲିସ। ଯାଜପୁର ବ୍ୟାସନଗର ଜୁଏଲାରୀ ସୋରୁମରୁ ଲୁଟ୍ ମାମଲା। ଏଯାଏଁ ଡକାୟତଙ୍କର ଟେର୍ ପାଇନି ପୋଲିସ। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଫେରାର ହେବା ବେଳର ଚିତ୍ର। ଗତକାଲି ବନ୍ଧୁକ ଦେଖାଇ ବିପୁଳ ପରିମାଣର ସୁନା ଗହଣା ଲୁଟି ନେଇଥିଲେ 4ରୁ 5 ଦୁର୍ବୃତ୍ତ। ଆଜି ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝିବ ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଗୁଳୁଗୁଳିରେ ହନ୍ତସନ୍ତ ହେବେ ଉପକୂଳ ବାସିନ୍ଦା। ଏପଟେ ଅସହ୍ୟ ଗରମ ଭିତରେ ରାଜଧାନୀରେ ରାତିରେ ଘଣ୍ଟା ଘଣ୍ଟା ବିଜୁଳି କାଟକୁ ନେଇ ଲୋକଙ୍କ ଅସନ୍ତୋଷ। ଆଉ ରୋଜଗାର ଦେଇପାରୁନି ପାନ ଚାଷ। ପ୍ରତିକୂଳ ପାଗ ସାଙ୍ଗକୁ ବଜାରର ଅଭାବ ସାଙ୍ଗକୁ ଜୀବିକା ହରାଇଲେଣି ପୁରୀ ଜିଲ୍ଲା କାକଟପୁର, ଅସ୍ତରଙ୍ଗ ଓ ନିମାପଡ଼ା ଅଞ୍ଚଳର 30,000ରୁ ଅଧିକ ପାନ ଚାଷୀ। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ଏବଂ ହଜାର ହଜାର ଗଛ ଲଗାଇ ଚର୍ଚ୍ଚାରେ ବାଲେଶ୍ୱର ଟ୍ରି ମ୍ୟାନ୍ ବିଜୟ। ପରିବେଶକୁ ପ୍ରଦୂଷିତ କରୁଥିବା ପଲିଥିନ୍ ସଂଗ୍ରହ କରି ସେଥିରେ ମାଟି ଭର୍ତ୍ତି କରିବା ସହ ଚାରା ରୋପଣ କରି ଲୋକଙ୍କୁ ମାଗଣାରେ ବାଣ୍ଟୁଛନ୍ତି। 2002 ମସିହାରେ ଜଣେ ବନ୍ଧୁଙ୍କ ଅଂଶୁଘାତର ମୃତ୍ୟୁ ପରେ ଗଛ ଲଗାଇବାକୁ ପଣ କରିଥିଲେ ବିଜୟ।